ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଚକାଚକ ନୂଆ କାର, କାରରେ ଲାଗିଛି ଘରୋଇ ନମ୍ବର ପ୍ଲେଟ୍। ଘରୋଇ କାରରେ ଗଞ୍ଜେଇ ଚୋରାଚାଲାଣ କରିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟ ଅଭିଯୁକ୍ତର ଇଏ ସମ୍ପୂର୍ଣ୍ଣ ଯୋଜନା, ଯେଉଁଠି ପୋଲିସକୁ ଚକମା ଦେବା ପାଇଁ କାର ବନେଟ୍ ସହ କାର ଡୋରରେ ଗଞ୍ଜେଇ ପ୍ୟାକେଟକୁ ଲୁଚାଇ ରଖିଥିଲା ଦୁର୍ବୃତ୍ତ। କାର ବାହାରିଥିଲା ଫୁଲବାଣୀ କନ୍ଧମାଳରୁ ଗଞ୍ଜାମ ଭାୟା ଦେଇ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାକୁ। ତେବେ ଦୀର୍ଘ 200 କିଲୋମିଟର ରାସ୍ତା ଅତିକ୍ରମ କରିଥିବା ବେଳେ ଗଞ୍ଜେଇ ବୋଝେଇ କାରଟି 16 ନମ୍ବର ଜାତୀୟ ରାଜପଥରୁ ବିରିବାଡ଼ି ରାସ୍ତାକୁ ଗଡ଼ିଥିଲା। ତେବେ କୁହୁଡ଼ିକୁ ଯିବା ପାଇଁ ଅଗ୍ରସର ହେଉଥିବା ବେଳେ ଗଞ୍ଜେଇ ବୋଝେଇ କାରଟିକୁ ପୂର୍ବରୁ ଛକି ବସିଥିବା ଟାଙ୍ଗୀ ପୋଲିସ ଅଟକ ରଖିଥିଲା। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଖବର ପାଇ ଟିମ୍ ସହ ରାସ୍ତାରେ ଛକି ବସିଥିଲେ। ତେବେ କାର ବିରିବାଡ଼ି ରାସ୍ତାରେ 200 ମିଟର ରାସ୍ତା ଅତିକ୍ରମ କରିଛି କି ନାହିଁ, ପୋଲିସ ଟିମ୍ ମାଡ଼ି ବସିଥିଲା ଗଞ୍ଜେଇ ବୋଝେଇ କାରଟିକୁ। ସେପଟେ ଗଞ୍ଜେଇ ବିକ୍ରେତା କୁହୁଡ଼ିର ରମେଶ ବେହେରା ମଧ୍ୟ ଗଞ୍ଜେଇ ନେବା ପାଇଁ ଆସିଥିବା ବେଳେ ପୋଲିସ ତାକୁ ମଧ୍ୟ ହେଫାଜତକୁ ନେଇଛି। ତେବେ ଫୁଲବାଣୀର ରାଜେଶ କୁମାର ଦିଗାଲ ଏବଂ କୁହୁଡ଼ିର ରମେଶ ଚନ୍ଦ୍ର ବେହେରାକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଏହା ସହ ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରିବା ସହିତ କାର ଏବଂ ସାମଗ୍ରୀକୁ ଜବତ କରିଛି ଟାଙ୍ଗୀ ପୋଲିସ। ତେବେ ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଅଧିକ ହୋଇଥିବା ଜଣାପଡ଼ିଥିବା ବେଳେ ଆଗକୁ ଜୋରଦାର ଚଢ଼ାଉ ହେବ ବୋଲି ଆଇଆଇସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ସହ ଏଭଳି ତରିକାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଅତିରିକ୍ତ ତହସିଲଦାର। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।